ଆସିଲା, ଆସିଲା, ଆସିଲା। ଘଟୋତ୍କଚ, ଘଟୋତ୍କଚ। ଆସିଲା, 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 ଆସିଲା। ଘଟୋତ୍କଚ, ଘଟୋତ୍କଚ, ଘଟୋତ୍କଚ।
ମାତାଶ୍ରୀ, ବଳି ନିମନ୍ତେ ମୁଁ ଏକ ହୃଷ୍ଟ ପୁଷ୍ଟ ମାନବ ନେଇ ଆସିଛି। ମାତାଶ୍ରୀ, ବଳି କାର୍ଯ୍ୟ ଆରମ୍ଭ ନିମନ୍ତେ ପୂଜକଙ୍କୁ ସାଥିରେ ନେଇ ଆସ। ପୂଜକ, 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 ଯାଅ, ପୂଜା କାର୍ଯ୍ୟ ଶୀଘ୍ର ଆରମ୍ଭ କର।
ଆର୍ଯ୍ୟପୁତ୍ର, ଆପଣ? ତୁ ଏ କଣ କଲୁ ପୁତ୍ର? ବଳି ଦେବା ନିମନ୍ତେ ନିଜ ପିତାଙ୍କୁ ନେଇ ଆସିଲୁ।
ପିତା? କିଏ ମୋର ପିତା?
ପୁତ୍ର? କିଏ ମୋର ପୁତ୍ର?
ଏଇ ଘଟୋତ୍କଚ ସ୍ୱାମୀ।
କିନ୍ତୁ ଆମ ପୁତ୍ର ତ ବର୍ଷକର ହେବ।
ହଁ ସ୍ୱାମୀ, ପ୍ରଭୁ ଶ୍ରୀକୃଷ୍ଣଙ୍କ କୃପାରୁ ପୁତ୍ର ଜନ୍ମ ହେଉ ହେଉ ଯୁବକରେ ପରିଣତ ହୋଇଗଲା।
ଓ, ସେଥିପାଇଁ ତାକୁ ଦେଖିଲା ପରଠୁ ଏକ ଅଜଣା ପୁଲକରେ ମନ ମୋର ଭରି ଉଠୁଛି।
ପିତାଙ୍କ ପାଦ ଛୁଇଁ ପ୍ରଣାମ କର ପୁତ୍ର।
ପ୍ରଣାମ ପିତାଶ୍ରୀ। ମତେ କ୍ଷମା କରିଦେବେ ପିତାଶ୍ରୀ, ମୁଁ ଅଜାଣତରେ ତୁମକୁ ବଳି ନିମନ୍ତେ ଏଠାକୁ ନେଇ ଆସିଲି।
ବଳି ନିମନ୍ତେ ନେଇ ଆସିଛୁ ଯେତେବେଳେ, ବଳି ତ ମୁଁ ପଡ଼ିବି ନିଶ୍ଚୟ।
ନା ସ୍ୱାମୀ, ମୁଁ ମୋ ଶଙ୍ଖା ସିନ୍ଦୁରକୁ ବଳି ଦେଇ ପାରିବିନି। ମୋ ପୁତ୍ରକୁ ମୁଁ ପିତୃହରା କରିପାରିବିନି।
କାହିଁକି ପାରିବନି? କଣ ତମ ସ୍ୱାମୀ ଓ ତୁମ ପୁତ୍ରର ପିତା ବୋଲି? ଅନ୍ୟକୁ ବଳି ଦେଲେ ସେ ମଧ୍ୟ କାହାର ସ୍ୱାମୀ, କାହାର ପିତା, କାହାର ପୁତ୍ର ହୋଇଥିବ, କାହା ମଥାର ସିନ୍ଦୁର ମଧ୍ୟ ହୋଇଥିବ। କଣ ପାଇଁ ଏ ମଣିଷ ବଳି?
କିନ୍ତୁ ଏ ବଳି ପ୍ରଥା ତ ଆମ ଅସୁର କୂଳରେ କାହିଁ କେତେ କାଳରୁ ଚାଲି ଆସିଛି ସ୍ୱାମୀ।
ମଣିଷ ବଳି ଦବାକୁ କଣ ତୁମକୁ ଦେବୀ ମାତା କହିଛନ୍ତି? ସେ ତ ସାରା ଜଗତର ମାତା। ମାତା ହୋଇ କଣ ସେ ପୁତ୍ରର ରକ୍ତପାନ କରିପାରିବେ?
ଏବେ ତାହେଲେ କଣ କରାଯିବ ସ୍ୱାମୀ?
ବନ୍ଦ କର, ବନ୍ଦ କର ଏ ବଳି ପ୍ରଥା। ଖାଲି ମଣିଷ ବଳି ନୁହେଁ, ପଶୁ ପକ୍ଷୀଙ୍କ ବଳି ମଧ୍ୟ। ସମସ୍ତେ ହେଉଛନ୍ତି ମାତାଙ୍କ ସନ୍ତାନ।
ଆପଣ ମୋର ଆଖି ଖୋଲି ଦେଇଛନ୍ତି ସ୍ୱାମୀ। ପୁତ୍ରର ସ୍ୱର୍ଣ୍ଣକ୍ଷେତ୍ର ଭଳି ପବିତ୍ର ଦିବସରେ ମୁଁ କି ମହାପାପ କରୁଥିଲି। ପୁତ୍ର ଘଟୋତ୍କଚ, ଆଜିଠାରୁ ଦେବୀ ମାତାଙ୍କ ପୂଜାରେ ବଳି ପଡ଼ିବା ସମ୍ପୂର୍ଣ୍ଣ ନିଷେଧ।
ମାତା, ତେବେ ଠିକ ଅଛି ମାତା, ଆପଣଙ୍କ ଆଦେଶ ଆଜିଠାରୁ ପାଳନ ହେବ।
ପୁତ୍ରକୁ ଦେଖି ମୁଁ ଆଜି ବହୁତ ଆନନ୍ଦିତ। ମୋ ବକ୍ଷକୁ ଆସ ପୁତ୍ର, ମୋ ବକ୍ଷକୁ ଆସ।
ପିତାଶ୍ରୀ।
ପୁତ୍ରକୁ ଭଲରେ ଆଲିଙ୍ଗନ କରିନେ ହୁଣ୍ଡା ଭୀମ, ଆଜି ତୋ ଜୀବନର ଯବନିକା ପଡ଼ିଯିବ।
ଏତେ ଦର୍ପ, କିଏ ତୁ?
ମୋ ଦୁର୍ଦାନ୍ତ ସେନାଧ୍ୟକ୍ଷ ଅଳାୟୁଧ ମୋ ସଙ୍ଗେ କଲେ ବିବାଦ, ବିନା ଗେନ୍ଧା କରିଦେବି ଶିର ଶିର।
ଓ, ତୁ ତେବେ ସେହି ନିର୍ବୋଧ ପ୍ରହାରକୁ ସହ୍ୟ ନ କରିପାରି ସେଦିନ କରିଥିଲୁ ପଳାୟନ।
ଭୀମ,
ଏ ଅଳାୟୁ,
ହଁ ଆଜ୍ଞା, ସେ ସେଇ ସେନାପତି। ସେଦିନ ଆପଣ ଯାହାକୁ ଗଦା ପାରେ ଧାଇଁ ଧାଇଁ କରି ପିଟି ନଥିଲେ, ସେ ହେଉଛନ୍ତି ସେଇ ଦୁର୍ଦ୍ଦାନ୍ତ ସେନାପତି ଦିନାକ ଦିନ ଥା।
ଚୁପ୍ କର ମୂର୍ଖ। ମୋହର ଅନୁଚର ହୋଇ ମତେ ବିଦ୍ରୂପ କରୁଛୁ?
ଓହୋ, ମୋ କଥାଟା ସରିନି ଆଜ୍ଞା, ଚଡ଼ ଚଡ଼ କରି ମାରି ପକାଉଛନ୍ତି କଣ?
ହଡ଼ ହଡ଼।
କାଟୁଛି ସେଇଟା ରଖନ୍ତୁ। ହଁ, ଆମ ସେନାପତି ଏବେ ଶିବ ବଳରେ ବଳିଆନ, ତାକୁ ଆଉ କୌଣସି ମାନବ ପରାସ୍ତ କରିପାରିବନି ଡୋଲ ଭୀମ ବାବୁ।
ସତେ? ଚୁପ୍ ଚୁପ୍ କର। ଗୋଟେ ଅଇଁଠା ଚଟା କୁକୁର ହୋଇ ମୋ ଆଗେ ବଡ ବଡ କଥା କହୁଛୁ।
ଏ ଏ ମୁଁ ଏଇଟା କୁକୁର ନୁହଁରେ ପୁଅ, ମୁଁ ଷଣ୍ଢ, ମୁଁ ଉଡୁ ଉଡୁ ଷଣ୍ଢ। ଦିନରେ ଲଣ୍ଡ ଭଣ୍ଡ ଆଉ ରାତି ହେଲେ ମେଣ୍ଢା ମୁଣ୍ଡ।
ସେନାପତି ଅଳାୟୁଧ, ଆମ ଅତିଥିଙ୍କ ସାମ୍ନାରେ ସବୁ କଣ ଚାଲିଛି?
ଅତିଥି କିଏ? ଏଇ ମୂଢ଼ମତି ଭୀମ। ସେ ତୁମର ଅତିଥି ହୋଇପାରେ ରାଜମାତା, କିନ୍ତୁ ଆମ ସମଗ୍ର ରାକ୍ଷସ ମାନଙ୍କ ପାଇଁ ସେ ଗୋଟାଏ ବିଜାତିକ କଣ୍ଟ, ରାକ୍ଷସ ଶିରୋମଣି। ଆଉ ମିତ୍ର ବକାସୁରଙ୍କୁ ବଧ କରି ସେ ପାଲଟି ଯାଇଛି ଆମର ପରମ ଶତ୍ରୁ। ମୁଁ ଆଜି ନେବି ତାଠାରୁ ପ୍ରତିଶୋଧ,
ସତେ?
ପରମ ପ୍ରତିଶୋଧ।
ରସନା ସଂଯତ କର ଦୁରାତ୍ମା ପାମର।
ଏ ଭୀମ,
ସେଦିନ ସିନା ପ୍ରାଣ ଘେନି କଲୁ ପଳାୟନ, ଆଜି କିନ୍ତୁ ନାହିଁ ତୋର ରକ୍ଷା।
ଭୀମ, ଏ ଭୀମ,
ଏହି ମୁଷ୍ଟି ଘାତେ ଯିବୁ ପାତାଳ ଭୁବନ।
ଅପେକ୍ଷା କରନ୍ତୁ ପିତାଶ୍ରୀ।
ଏ ବାଳକ,
ଏ ପୁତ୍ର ଥାଉ ଥାଉ ଆପଣ କଷ୍ଟ କରିବେ କାହିଁକି? ସେନାପତି ଅଳାୟୁଧ,
ବାଳକ,
ଆସ୍ପର୍ଦ୍ଧାତା ତୁମର କମ ନୁହେଁ।
ସଦେ,
ସାମାନ୍ୟ ଭୃତ୍ୟ ହୋଇ ପିତାଶ୍ରୀଙ୍କୁ ମୋର କର ସମ୍ମାନ।
ଏ ବାଳକ,
ଘୁଞ୍ଚି ଯାଅ ସମ୍ମୁଖରୁ ମୋର, ନଚେ
ନଚେତ୍ ତୁ କଣ କରିବୁ ବେ?
ଏ ମହାବଳୀ ବୀର ଘଟୋତ୍କଚ ଦେବ ତୁମକୁ ଉପଯୁକ୍ତ ଶାସ୍ତି।
ସଦେ, ସାମାନ୍ୟ ଦୁଗ୍ଧ ପୋଷ୍ୟ ଶିଶୁ, ତୋର ଏଡ଼େ ସାହସ? ରେ ମେଞ୍ଚଡ଼ ଟୋକା, ବଡ଼ିମାନ ଦେଖା କି ବୀରରେ ଲେଖା। ରେ ମେଞ୍ଚଡ଼ ଟୋକା, ବଡ଼ିମାନ ଦେଖା କି ବୀରରେ ଲେଖା। ତୁ ରାକ୍ଷସ ଦେଖ ମଣିଷ, ଅଧାତୁ ରାକ୍ଷସ ଦେଖ ମଣିଷ, ବନ ଶଙ୍କର ତୁ କହିରେ ଲଜ୍ଜା ନାହିଁ, ଲଜ୍ଜା ନାହିଁ, ଲଜ୍ଜା ନାହିଁ ତୋ ମୁଖେ, ପ୍ରାଣ ଦେଖାଉ ମୋର ସମ୍ମୁଖରେ, ଲଜ୍ଜା ନାହିଁ। ମୁହିଁ ଅଳାୟୁଧ ରକ୍ଷ କୁଳ ଚାନ୍ଦ, ତପ କରି ମୁହିଁ ଧରେ।
ନ ହେବରେ ପରାଭବ ଲଭିବ।
ମାମୁଁ ନ ଦେଖାନ ଦେଖା ବଡେଇ, ମାମୁଁ ନ ଦେଖାନ ଦେଖା ବଡେଇ, ମନ୍ଦ ବୁଦ୍ଧି ଦେବି ତୁମ ଛଡେଇ, ମାମୁଁ ନ ଦେଖାନ ଦେଖା। ସେନାପତି ହୋଇ ଆମ ଶତ୍ରୁତା କର, ଶତ୍ରୁତା କର, କିମ୍ବା କହି କଟୁକିର। ରକ୍ଷ କୂଳ ମାନ ଦେଲ ଫୁଟେଇ, ମାମୁଁ ନ ଦେଖାନ। ଆରେ ନ ଫଳିବ ଶିବ ମୋର ନୁହେଁ ମୁନର, ନୁହେଁ ମୁନର, ମୁହିଁ ଘଟୋତ୍କଚ। ଟାଣ ଭାଙ୍ଗି ଦେବି କରି ନଡେଇ, ମାମୁଁ ନ ଦେଖାନ।
ଏ ବାଳକ, ଅଛି ଯଦି ବାହୁରେ ଶକ୍ତି, ଉଠା ତୋର ଅସ୍ତ୍ର।
କିଏ ଯିବ ଯମପୁର, ତାର ଉତ୍ତର ଦେବ ମୋର ଏଇ ଶାଣିତ ଖଡ୍ଗ।
ଧିନ୍ଧା।
ଏଥର କଣ କରିବ ମାତୁଳ? ଯମପୁର ଯିବାକୁ ପ୍ରସ୍ତୁତ ହୋଇଯାଅ।
ମତେ କ୍ଷମା କରିଦିଅ ଭଣଜା, ଏମିତି ଭୁଲ ଆଉ କେବେ ହବନି।
ତାକୁ କ୍ଷମା କରନି ପୁତ୍ର, ସେ ଗୋଟାଏ ବିଷଧର ସର୍ପ। ତାକୁ ଏବେ ଯଦି କ୍ଷମା କରିବ, ସେ ଭବିଷ୍ୟତରେ ପୁଣି ଆମକୁ ଚୋଟ ମାରିବ।
କିନ୍ତୁ ମାତା, ଶରଣାଗତକୁ କ୍ଷମା କରିବା ଯେ ଏ ବୀରର କର୍ତ୍ତବ୍ୟ। ଆଉ ତା ଛଡ଼ା ସେ ତ ଗୋଟାଏ ଦଣ୍ଡ ସାପ, ତାକୁ ପାଦରେ ଦଳି ଦେବାକୁ ମତେ ବେଶୀ ସମୟ ଲାଗିବ। ଯାଅ ଯାଅ ମାତୁଳ, ତୁମେ ଆଜି ବଞ୍ଚିଗଲ।
ମୁଁ ଏବେ ଆସୁଛି ଭଣଜା, କିନ୍ତୁ ମନେ ରହେ ଯେପରି ମୁଁ ଦୁର୍ଦାନ୍ତ ସେନାଧ୍ୟକ୍ଷ ୟୁଥ ମୋ ସଙ୍ଗେ କଲେ ବିବାଦ, ଧିନା ଧିନ୍ଧା କରିଦେବି ଶିର ଛେଦ।
ଚାଲନ୍ତୁ ସ୍ୱାମୀ, ଦେବୀ ମାତାଙ୍କ ପୂଜାରେ ଆମର ବିଳମ୍ବ ହେଲାଣି। ଆଜିଠାରୁ ପ୍ରଥମ କରି ବିନା ବଳିରେ ପୂଜା କାର୍ଯ୍ୟକୁ ସମ୍ପନ୍ନ କରିବା।
ତେବେ ଚାଲ ଦେବୀ।
ଆସ ପୁତ୍ର।
ତେବେ ଚାଲ ମାତା।
ଓହୋ, କି ଖଣ୍ଡା ମାଡ଼ରେ ବାବା! ଶଳାଇ କୁଲୁକୁ ସେ କଣ କଲା ବେ? ହଇରେ କୁଲୁ, ଏଇ କି କଲୁ? ହଇରେ କୁଲୁ, ଏଇ କି କଲୁ? ବୃଥା ଟାଣ କରି ବାଳକ ହସ୍ତରୁ ପରାସ୍ତ ହେଲୁ, ଏଇ କି କଲୁ? ବେରେଣ୍ଡାକ ପରି ରଡ଼ି ଛାଡ଼ିଲୁ, ଗଁ ଗଁ ହୋଇ ତଳେ ଗଡ଼ିଲୁ, ମାଇ କୁତି ଭଳି ଲାଙ୍ଗୁଡ଼ ଡାକିକି ତୁ ମାରିଲୁ, ଏଇ କି କଲୁ? ନାଇଁ ରେ ବାବା, ଏଇ କଥାଟା ଯଦି ସେନାପତି ଶୁଣିବ ନା ତୋ।